ଆଜି 10ଟି ରାଜ୍ୟର 31ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ। କେରଳ ୱାୟନାଡ ଲୋକସଭା ପାଇଁ ମଧ୍ୟ ଭୋଟିଂ ଚାଲିଛି। ଏହି ଆସନରୁ ନିର୍ବାଚନ ଲଢୁଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଲୋକସଭା ନିର୍ବାଚନରେ ଉଭୟ ୱାୟନାଡ ଏବଂ ରାୟବରେଲି ଆସନରୁ ଲଢ଼ି ବିଜୟୀ ହୋଇଥିଲେ ରାହୁଲ। ଆଉ ରାୟବରେଲିର ସାଂସଦ ହେବାକୁ ବାଛିଥିଲେ ଏବଂ ୱାୟନାଡ ଆସନ ନିଜ ଭଉଣୀ ପ୍ରିୟଙ୍କାଙ୍କ ପାଇଁ ଛାଡ଼ିଥିଲେ ରାହୁଲ ଗାନ୍ଧୀ। ଏବେ ୱାୟନାଡ ଆସନରେ ଉପନିର୍ବାଚନ ଆଜି ଚାଲିଛି ଏବଂ ଏହି ଆସନରୁ ଲଢୁଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କୁ ବିଜୟୀ କରିବା ପାଇଁ ୱାୟନାଡରେ ମାରାଥନ ପ୍ରଚାର କରିଥିଲେ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି ପ୍ରିୟଙ୍କା ଗାନ୍ଧୀଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। କଂଗ୍ରେସ ଏ ଆସନକୁ ଜିତିବାରେ ସକ୍ଷମ ହୋଇପାରୁଛି ନା ଏ ଆସନ କଂଗ୍ରେସ ହାତରୁ ଯାଉଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। କିନ୍ତୁ ରାହୁଲ ଗାନ୍ଧୀ ଏ ଆସନରୁ ବିଜୟୀ ହୋଇଥିଲେ ଏବଂ ରାୟବରେଲିକୁ ନିଜ ପାଖରେ ରଖି ୱାୟନାଡକୁ ଛାଡ଼ିଥିଲେ ଏବଂ ଆଜି ଏ ଲୋକସଭା ଆସନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।